ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶେଷରେ ସେଲୁନ ଲୁଟି ନେଲେ ଦୁର୍ବୁତ। ଶୁକ୍ରବାର ଭୋର ସକାଳୁ ପୁଣି ଥରେ ରାୟଗଡ଼ା ଡେଲି ମାର୍କେଟରେ ଏକ ସେଲୁନରୁ ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ସଟର ତାଡ଼ି ଦୋକାନରୁ ଟଙ୍କା ଲୁଟ୍ କରିଛନ୍ତି। ସେଲୁନ ଦୋକାନ ମାଲିକ ଚିଟି ବାବୁଙ୍କ ଅନୁଯାୟୀ, ଭୋର ସକାଳ ସମୟରେ ଜଣେ ଯୁବକ ଫୋନ୍ କରି କହିଥିଲେ ଯେ ତାଙ୍କ ଦୋକାନରେ ଚୋରି ଘଟଣା ଘଟିଛି। ଚିଟି ବାବୁ ତାଙ୍କ ଦୋକାନ ନିକଟକୁ ଆସି ଦେଖିବା ବେଳେ ଦୋକାନ ସଟର ତାଡ଼ି ଦୁର୍ବୃତ୍ତମାନେ ଟିଭି, 5ଟି ଟ୍ରିମର, ନଗଦ ଟଙ୍କା ଚୋରି କରି ନେଇଯାଇଛନ୍ତି। ଏନେଇ ସେ ପୋଲିସରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।